ଆମେ ଯାହା କରିଥିଲୁ, ଏକ୍ସପେକ୍ଟେସନ୍ କରିଥିଲୁ ଲାଷ୍ଟ ଇୟର୍ ଅପେକ୍ଷା, ଲାଷ୍ଟ ଯାହା ଥିଲା ଏ ବର୍ଷ ସେମ୍ ଥିଲେ। ବହୁତ ଭଲ ଆମକୁ ମିଳିଲା କଣ୍ଟେଷ୍ଟାଣ୍ଟ। ଆକ୍ଚୁଆଲି ଆମକୁ ଥିଲେ ଆକ୍ଚୁଆଲି 21 ଦରକାର ଥିଲା, ବଟ୍ ଆମେ ଏତେ ଚୁଜ୍ ପାରିଲୁନି କରି ଆମେ 24 ନେଇଗଲୁ। ଆମେ ବର୍ତ୍ତମାନ ଭାବୁଛୁ କ'ଣ କରିବୁ ହେଲେ କେମିତି ହେବ କୋରିଓଗ୍ରାଫି। ଆକ୍ଚୁଆଲି ଆମର ସିକ୍ୱେନ୍ସ ହେଉଛି ୱିଥ୍ 21 କଣ୍ଟେଷ୍ଟାଣ୍ଟସ୍। ତ ଆମେ ଏତେ ଭଲ ପିଲା ପାଇଗଲୁ, ତ ବାଧ୍ୟରେ ନେଇଗଲୁ, ବହୁତ ଅଧିକ ନେଇଗଲୁ। ତ ଯାହା ଥିଲା ଏକ୍ସପେକ୍ଟେସନ୍ ବହୁତ ଥିଲା ପରଫେକ୍ଟ।
ଫାଇନାଲ୍ ପାଇଁ କେମିତି କ'ଣ ପ୍ରିପାରେସନ୍ ରହିବ?
ଫାଇନାଲ୍ କାଲିଠୁ ଛାତି ଧକ ଧକ। ଗ୍ରାଣ୍ଡ ଶୋ, ବହୁତ ବଡ଼ event actually, is not a small, ଏମିତି ଗୋଟେ ଇଭେଣ୍ଟ ନୁହଁ। ସେ 3000 ଲୋକ ଭିତରେ ଇଭେଣ୍ଟ ହେଉଛି। ସେ ବହୁତ ବଡ଼ 180 ଷ୍ଟେଜ୍ ଆମେ କରିଛୁ ସେ ଶୋ ପାଇଁ। ତ ଅଛୁ, ଏକ୍ସାଇଟେଡ଼ ଅଛୁ, ଶୋ କେମିତି ହେବ।
ମାନୁଷୀ ଚିଲାର ବି ଆସୁଛନ୍ତି, ତ ଆପଣଙ୍କୁ କେତେ ଖୁସି ଲାଗୁଛି ଏଇ ଇଭେଣ୍ଟ?
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମିସ୍ ୱାର୍ଲଡ ଆସୁଛନ୍ତି। ଆଗରୁ କୌଣସି ମିସ୍ ୱାର୍ଲଡ ଆସିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ମାନୁଷୀ ଚିଲାର, ତ ପିପୁଲ୍ ଆର୍ ସୋ ଏକ୍ସାଇଟେଡ଼। ମୁଁ ଚାହିଁବି ଆମର actually only guest for invite guest, ଯାହାକୁ କାର୍ଡ଼ ମିଳୁଛି, ଗେଷ୍ଟ ମିଳୁଛି। ବହୁତ ଫୋନ୍ କଲ୍ ଆସୁଛି, ଆମକୁ ପାସ୍ ଦିଅ, ଆମକୁ ପାସ୍ ଦିଅ, ବଟ୍ ପାସ୍ is limited. ତ ଯାହା ପାସ୍ ଅଛି, ଆମେ ଯାହା ବାଣ୍ଟିଛୁ ପାସ୍, ସେତିକି ଲୋକ ଆସିବେ ଆଉ ଲୋକ ବାହାରେ ଆସିକି ଟିଭି ଦେଖି ଏନ୍ଜୟ କରିବେ।
ମ୍ୟାଡ଼ାମ୍, ଆପଣ ଆଜି ଦେଖିଲେ କଣ୍ଟେଷ୍ଟେଣ୍ଟ ମାନଙ୍କୁ, ଆପଣ ଜଜ୍ ବି କଲେ, କେତେ ଭଲ ଲାଗୁଛି, କେତେ କଣ୍ଟେଷ୍ଟେଣ୍ଟ ମାନେ?
ଏକ୍ଜାକ୍ଟଲି, ରମେଶ ଭାଇ ଯେମିତି କହିଲେ କି ଆଉଟ୍ ଅଫ୍ 21 ଆମକୁ ନେବାର ଥିଲା, କିନ୍ତୁ ଆମେ ସିଲେକ୍ଟ କରିକି ବହୁତ କାଲକୁଲେସନ୍ ପାଇଁକି ଆମକୁ ଏକ୍ସଟ୍ରା ହାଫ୍ ଏନ୍ ଆୱାର ଲାଗିଗଲା। ଆଉ ଏକ୍ସଟ୍ରା ଆମେ କଣ୍ଟେଷ୍ଟାଣ୍ଟ ନେଇଛୁ ଏଇଥିପାଇଁ, ଆମେ ତାଙ୍କୁ କୌଣସି ବେସିକ୍ରେ ତାଙ୍କୁ କାଟି ପାରିଲୁନି। ଆଉ ତ ଗୋଟେ ହାଇ ରିସ୍କ ହେଇଯାଏ କି ଏକ୍ସଟ୍ରା କଣ୍ଟେଷ୍ଟାଣ୍ଟ ନେଲେ, ତାପରେ ବି କିନ୍ତୁ ଗ୍ରାଫ୍ କରିବାକୁ ପଡ଼ିବ। It's not two easy କି ତାଙ୍କୁ କୋରିଓଗ୍ରାଫି କେମିତି କରାଯିବ, କାହିଁକିନା ଏକ୍ସଟ୍ରା ହେଇଯାଉଛନ୍ତି। କିନ୍ତୁ ବହୁତ ହି ବଢ଼ିଆ ଥିଲା। ଆମ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ, ଏତେ ବ୍ୟୁଟି ଅଛି ଆଣ୍ଡ ଏତେ ବ୍ରେନ୍, ମାନେ ବ୍ୟୁଟି ୱିଥ୍ ବ୍ରେନ୍ ଅଛି, ଖାଲି କହିବିନି କି ଓନ୍ଲି ବ୍ୟୁଟି, ଏତେ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅମାନେ ଆସିଛନ୍ତି, ଦେଖିକି ବହୁତ ବଢ଼ିଆ ଲାଗୁଛି।
କେତେ ଏକ୍ସାଇଟେଡ୍ ଅଛନ୍ତି?
Yeah, I am very excited because ମୋର ଓଡ଼ିଶା କୁଇନ୍ ଆଗରୁ ମୁଁ କରିପାରିନଥିଲି because of lots of reason, but ଏଇ ବର୍ଷ ମୁଁ ଯେହେତୁ ଗୋଟେ ପାର୍ଟ ହେଇଛି, ସୋ ୟେସ୍, I am gratitude କି ଏତେ ବଡ଼ ଶୋରେ ମୁଁ ପାର୍ଟିସିପେଟ୍ କରିଛି and it's a grand show.
ଆଜ୍ଞା, ମୁଁ working lady, like I'm working in an IT organization, but simultaneously I'm following my passion as well to make it as my profession. So obviously ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯେଉଁଥିରେ କି ମୋତେ ଚାନ୍ସ ମିଳିବ ଏଇଟାକୁ ପ୍ରଫେସନାଲି ଗ୍ରାବ୍ କରିବା ପାଇଁ ଆଉ ଏଇ ପ୍ଲାଟଫର୍ମରେ କାମ କରିବା ପାଇଁ।
ଓକେ। ସମସ୍ତଙ୍କୁ ରୁଲ୍ସ ତ ଜଣା ଅଛି, କିନ୍ତୁ ମୁଁ ପୁଣି ଥରେ କହୁଛି, ଗୋଟିଏ ମିନିଟ୍ ସମାନ ଗୋଟିଏ ମିନିଟ୍ ମିଳିବ ଆପଣଙ୍କୁ
ମାନୁଷୀ ଚିଲାର ଆସୁଛନ୍ତି ଜଜ୍ ହିସାବରେ, କେତେ ଇନ୍ସପାୟାର କରନ୍ତି
ମାନୁଷୀ ଚିଲାର ଆସୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଆପଣଙ୍କର ଉତ୍ତର ଲେଖିବା ପାଇଁ। ଆଉ ଆପଣ ଯାହା ଉତ୍ତର ଲେଖିବେ ସେଇଟା ହିଁ ଆପଣ ପଢିକି ଆମ ଜଜେସ୍ ମାନଙ୍କୁ ଶୁଣେଇବେ।
ଗୋଟେ ମିସ୍ ୱାର୍ଲଡ ଆସୁଛନ୍ତି ଏଇଠି। ଦ୍ୟାଟ୍ ଓଡ଼ିଶାକୁ ଏଇଟା ଛୋଟ କଥା ନୁହଁ। ଆଉ XIMBରେ କଣ୍ଡକ୍ଟ ହେଉଛି, ବହୁତ ପ୍ରପର ୱେରେ, ପ୍ରଫେସନାଲ ୱେରେ କଣ୍ଡକ୍ଟ ହେଉଛି ଜିନିଷ।
କିନ୍ତୁ ପ୍ରଥମେ ନିଜ ନାଁ ଆଉ ନିଜ ସହରର ନାଁ ଲେଖିବା ଭୁଲିବେନି।
ବହୁତ କୋଅପରେଟିଭ ଏଠିକାର ଟିମ୍ ଆଉ ଜୁରି ବି ବହୁତ ज़्यादा cooperative, so I am really happy.
Okay.
जब हम इंटीरियर का काम करते हैं, प्लाईवुड का खर्चा ₹100 स्क्वायर फीट, माइका या लेमिनेट का खर्चा 50 से ₹60 स्क्वायर फीट, कारपेंटर का खर्चा ₹200 स्क्वायर फीट, कुल ₹350 स्क्वायर फीट खर्चा है ना। इसमें बहुत टाइम भी लगता है और मेहनत भी। इससे आधी कीमत और कम समय और कम मेहनत में इंट्रोड्यूसिंग पॉलीग्रेनाइट इंडिया PVC granite, जो कि 120 से ₹130 स्क्वायर फीट में आप डायरेक्ट काटो और लगाओ दीवार पे। Termite free, fire proof, water proof भी, 20 साल की वारंटी के साथ है ना जबरदस्त। अब घर या ऑफिस का सुंदरता बढ़ाना हुआ आसान, क्योंकि पॉलीग्रेनाइट है दीवार की शान। आज ही कांटेक्ट करें www.polygraniteindia.com और हमारे टोल फ्री नंबर पर 18003092801।